ଇଂଲଣ୍ଡରେ ଶୁଭମନ ଗିଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ଅଗ୍ନି ପରୀକ୍ଷା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ପରେ ଏଥର ଭାରତୀୟ ଦଳ ସମ୍ପୂର୍ଣ୍ଣ ନୂଆ ଭାବେ ପଡ଼ିଆରେ ଅବତରଣ କରିବ। ଏଥର ଦଳରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଇଂଲଣ୍ଡ ମାଟିରେ ଖେଳିବାକୁ ଆସିଛନ୍ତି। ବ୍ୟାଟିଂ ଦାୟିତ୍ୱ ମୁଖ୍ୟତଃ ଶୁଭମନ ଗିଲ୍, କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିବ, କାରଣ ସେମାନଙ୍କ ପାଖରେ ବିଦେଶୀ ମାଟିରେ ଟେଷ୍ଟ କ୍ରିକେଟ ଖେଳିବାର ଅଭିଜ୍ଞତା ଅଛି। କିନ୍ତୁ ଏଥର ଇଂଲଣ୍ଡରେ ଚ୍ୟାଲେଞ୍ଜ ଟିକେ ଭିନ୍ନ। ତିନୋଟି ଏପରି ଅଦୃଶ୍ୟ ବିପଦ ଭାରତୀୟ ଦ୍ୱାରରେ ଠକ୍ ଠକ୍ କରୁଛି, ଯାହା ଟିମ୍ ଇଣ୍ଡିଆର ଖେଳାଳିମାନେ କେବେ ସାମ୍ନା କରିନାହାନ୍ତି। ଏହି ବିପଦଗୁଡ଼ିକ ହେଉଛି ଦ୍ରୁତ ବୋଲର ଜୋସୁଆ ଚାର୍ଲସ ଟଙ୍ଗ, ସାମୁଏଲ ଜେମ୍ସ କୁକ୍ ଏବଂ ଦ୍ରୁତ ବୋଲିଂ ଅଲରାଉଣ୍ଡର ବ୍ରାଇଡନ୍ କାର୍ସେ। ଏହି ତିନି ଖେଳାଳି ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳିପାରିବେ। ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ସେମାନଙ୍କୁ ନିଜ ଦଳରେ ସାମିଲ କରିଛି। ଯଦିଓ ଇଂଲଣ୍ଡ ଦଳ ଏପର୍ଯ୍ୟନ୍ତ ସେମାନଙ୍କର ପ୍ଲେଇଂ 11 ଘୋଷଣା କରିନାହିଁ, କିନ୍ତୁ ଯଦି ଏହି ଖେଳାଳିମାନେ ଖେଳନ୍ତି, ତେବେ ସେମାନେ ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କୁ ଜୋସୁଆ ଚାର୍ଲସ ଟଙ୍ଗଙ୍କଠାରୁ ସତର୍କ ରହିବାକୁ ପଡ଼ିବ, ଯିଏ ଏପର୍ଯ୍ୟନ୍ତ ଇଂଲଣ୍ଡ ପାଇଁ କେବଳ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 2023ରେ ଲର୍ଡସରେ ଆୟର୍ଲାଣ୍ଡ ବିପକ୍ଷରେ ଡେବ୍ୟୁ କରିଥିବା ଟଙ୍ଗ ତାଙ୍କର ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ ନେଇ ହଇଚଇ ସୃଷ୍ଟି କରିଥିଲେ। ତାପରେ ସେହି ବର୍ଷ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଲର୍ଡସରେ ପୁଣି 5 ୱିକେଟ୍ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଟଙ୍ଗ ଏପର୍ଯ୍ୟନ୍ତ 3 ମ୍ୟାଚ୍ରେ 12 ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କୁ ଏହି ବୋଲରଙ୍କଠାରୁ ସତର୍କ ରହିବାକୁ ପଡ଼ିବ। ଇଂଲଣ୍ଡର ଦ୍ରୁତ bowler allrounder Brydon Carse Team India ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। ଇଂଲଣ୍ଡ ପାଇଁ 5ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ଏହି ଖେଳାଳି ଏପର୍ଯ୍ୟନ୍ତ 27 ୱିକେଟ୍ ନେଇସାରିଛନ୍ତି। କାର୍ସେ ଘରୋଇ ପରିବେଶରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବେ ସେ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିବାକୁ ବ୍ୟାକୁଳ। କାର୍ସେ ମଧ୍ୟ ଭଲ ବ୍ୟାଟିଂ କରନ୍ତି। Fast bowler Samuel James Cook, ଯିଏ ଏପର୍ଯ୍ୟନ୍ତ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ସେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବିପଦ ହୋଇପାରନ୍ତି। ଭାରତୀୟ ଦଳ ଏପର୍ଯ୍ୟନ୍ତ ଏହି ଖେଳାଳିଙ୍କୁ ଖେଳିବାର ଦେଖିନାହିଁ। ଏହି ଦ୍ରୁତ ବୋଲର ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଚଳିତ ବର୍ଷ ଜିମ୍ବାୱେ ବିପକ୍ଷରେ ଡେବ୍ୟୁ କରିଥିବା କୁକ୍ ଏହି ଏକମାତ୍ର ମ୍ୟାଚ୍ରେ କେବଳ ଗୋଟିଏ ୱିକେଟ୍ ନେଇପାରିଥିଲେ, କିନ୍ତୁ ସେ ତାଙ୍କର ବୋଲିଂରେ ବହୁତ ପ୍ରଭାବିତ କରିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଇଂଲଣ୍ଡ ଅଲରାଉଣ୍ଡର କ୍ରିସ୍ ୱୋକ୍ସଙ୍କଠାରୁ ମଧ୍ୟ ଦୂରରେ ରହିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ଅନେକ ବ୍ୟାଟ୍ସମ୍ୟାନମାନେ ପ୍ରଥମ ଥର ପାଇଁ କ୍ରିସ୍ ୱୋକ୍ସଙ୍କ ବିପକ୍ଷରେ ଖେଳିବେ। ଭାରତ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଥିବା ୱୋକ୍ସ ଏପର୍ଯ୍ୟନ୍ତ 57ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ ଗୋଟିଏ ଶତକ ଏବଂ 7 ଅର୍ଦ୍ଧଶତକ ସହାୟତାରେ 1979 ରନ୍ କରିଛନ୍ତି। ଏହା ବ୍ୟତୀତ ସେ 181ଟି ୱିକେଟ୍ ମଧ୍ୟ ନେଇଛନ୍ତି। ସେ ଭାରତ ବିପକ୍ଷରେ 9ଟି ଟେଷ୍ଟ ମ୍ୟାଚ୍ ଖେଳି 23ଟି ୱିକେଟ୍ ନେଇସାରିଛନ୍ତି।